କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ନନ୍ଦିଗାଁ ଓ ମାଲକାନଗିରି ପଞ୍ଚାୟତ ଅଧୀନସ୍ଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରଠାରେ 2024 ଓ 25 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଶିକ୍ଷାବର୍ଷର ସଭାପତି ଧନପତି ଗୌଡ଼ ପତାକା ଦେଖାଇ ଏକ ମନ୍ଦିର ମଶାଲାଣି ଆଡମ୍ବର ସହକାରେ ବିଇଓ ଦୟାସିନ୍ଧୁ ବାଗଙ୍କ ସଭାପତିତ୍ୱରେ ବୃକ୍ଷରୋପଣ ସହ ଖେଳକୁଦ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଟ୍‌ପୁଟ୍ ଦୌଡ଼, ଫୁଟବଲ, କବାଡ଼ି, ଲମ୍ବ ଡିଆଁ, ଉଚ୍ଚ ଡିଆଁ ଇତ୍ୟାଦି ଖେଳ ପ୍ରତି ପ୍ରତିଯୋଗିତାଙ୍କୁ ମନୋଜ ସୁନାନୀଙ୍କ ଦ୍ୱାରା ଉଦଯାପନ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଉଭୟ ସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରଧାନ ଓ ସିଆର୍‌ସି ପରିଚାଳନା କରିଥିବା ବେଳେ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ତାହା ସହ ଖେଳକୁଦରେ ଯେଉଁମାନେ ବିଜୟୀ ହୋଇଥିଲେ, ସେମାନଙ୍କୁ ମୁଖ୍ୟ ଶିକ୍ଷକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।